ଦେଇ କରୁଥିଲେ ବଶୀଭୂତ। ଭଣ୍ଡ ବାବା କୈବଲ୍ୟ ଜାନିଙ୍କ କେଳେଙ୍କାରୀର ଗୁମର ଖୋଲିଛନ୍ତି ମହିମା ସାଧୁ। କୈବଲ୍ୟ କେବେଠାରୁ ବାବା ହେଲେ, କିଭଳି ନାମ ବଦଳାଇ ସନ୍ନ୍ୟାସୀର ନାଟକ କରୁଥିଲେ, ସବୁ ଚିଠା ଖୋଲିଛନ୍ତି ଏହି ମହିମା ସାଧୁ। ସେପଟେ ପୀଡ଼ିତଙ୍କର ବୟାନ ରେକର୍ଡ କରାଯାଇଛି। ଅପହରଣ ନୁହେଁ, ସେ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି କହିଛନ୍ତି। ପଚରା ଉଚରା ପରେ କୈବଲ୍ୟଙ୍କୁ ଛାଡ଼ି ଦେଇଛି ଢେଙ୍କାନାଳ ପୋଲିସ।
ସାଧୁ ଖୋଲିଲେ ଭଣ୍ଡ ବାବା କୈବଲ୍ୟଙ୍କ ଗୁମର। ସାମ୍ନାକୁ ଆସିଲା ଭଣ୍ଡ ବାବା କୈବଲ୍ୟଙ୍କ କଳା କାରନାମାର କାହାଣୀ। ଭଣ୍ଡ ବାବା କୈବଲ୍ୟ ଜାନିଙ୍କର ଗୁମର ଖୋଲିଛନ୍ତି ମହିମା ସାଧୁ ରମେଶ ଚନ୍ଦ୍ର ଦାସ। ସେ କହିଛନ୍ତି, 1998 ମସିହାରେ ବାବୁଲି ନାମରେ ପ୍ରଥମେ ଅଞ୍ଚଳକୁ ଆସିଥିଲେ। ତାଙ୍କ ଘର ବେଗୁନିଆ ଅଞ୍ଚଳରେ। ସେତେବେଳେ ସେ ନିଜକୁ ବାବା ବୋଲି କହୁନଥିଲେ, ସଉକ ପାଇଁ ବେଶଭୂଷା ବଦଳାଉଥିଲେ। ସେ ସମୟରେ ସେ ସାଙ୍ଗରେ ଜଣେ ଯୁବତୀଙ୍କୁ ଧରି ବୁଲୁଥିଲେ, କହୁଥିଲେ ସେ ତାଙ୍କ ଭଉଣୀ ବୋଲି। ମାତ୍ର ଯୁବତୀ ଜଣକ ଗର୍ଭବତୀ ହେବା ପରେ ମାଡ଼ ଖାଇ ସେଠାରୁ ବିଦା ହୋଇଥିଲେ।
ଯେଉଁ ବାବାଜୀ ବେଶ ପାଇଁ ସେ ଗୋଟେ ଭୁଲ କାମଟା ହେଲା। ଭାଇ ଭଉଣୀ କହିଲେ ତ ଅଲଗା କଥା, ସ୍ୱାମୀ ସ୍ତ୍ରୀ କହିଲେ ଅଲଗା କଥା। ଯେତେବେଳେ ସେ ଟିକେ ସେଇ ପିକନିକ୍ ରହିଗଲା ଝିଅଟା, ପବ୍ଲିକ ଲୋକ ଦେଖିଲେ, ଠାଟୁରି ହେଲେ। ଏଠୁ ଯାଇକି ମୋତେ କହିଲେ ବି ଗାଁ ଲୋକ, ବାବା ଏଇଟା ଭୁଲ ହେଉଛି ବୋଲେ। ଆମେ କ'ଣ କହିପାରିବୁ? ସମାଜ ଗାଁ ବାଲା ଯାହା ବିଚାର କରିବେ ନା। ଏଠୁ ଗାଁ ବାଲା ତାକୁ ମାଡ଼ ଫାଡ଼ ଦେଲେ।
2003 ବେଳକୁ ସାପୁର ଅଞ୍ଚଳରେ କୈବଲ୍ୟ ବାବା ନାମରେ ଡେଉଁରିଆ ବିକ୍ରି କରିବା ଆରମ୍ଭ କରିଥିଲେ ଭଣ୍ଡ କୈବଲ୍ୟ। ଯେଉଁମାନଙ୍କର ସନ୍ତାନ ହେଉନଥିଲା କିମ୍ବା ଅନ୍ୟାନ୍ୟ ଅସୁବିଧା ଥିଲା, ସେମାନଙ୍କୁ ଡେଉଁରିଆ ଦେଉଥିଲେ। ଡେଉଁରିଆ ପିନ୍ଧିଲେ ଗ୍ରହ କଟିଯିବ ବୋଲି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ। ଆଉ ସେବେଠୁ ଆରମ୍ଭ ହୋଇଥିଲା କୈବଲ୍ୟଙ୍କ କେଳେଙ୍କାରୀ।
ନାଇଁ, ସେତେବେଳେ କୈବଲ୍ୟ ଜାନି ବୋଲି ନାଁ ନଥିଲା, ବାବୁଲି ବାବା ନାଁ ଥିଲା। ସମସ୍ତେ ବାବୁଲି ବାବା ଜାଣିନ୍ତି, ଏପଟୁ ଆମକୁ ବି କହନ୍ତି ବାବୁଲି ବାବା ନାଁ। ଏଠୁ ସେଠୁ ରହିକି ସେଠୁ ସେ ଡଉରିଆ ବିକିବା, କାହାର ପୁଅ ହେଉନି ପୁଅ କରିଦେବା, କାହାର ପାଠ ହେଉନି କିଏ ରାଜନୀତିରେ ଜିତିବ, MLA ହେବ, ସରପଞ୍ଚ ହେବ, ଜିଲ୍ଲା ପରିଷଦ ହେବ, ଏଇ ଡଉରିଆ ବିକିବା, ତାଙ୍କ ପାଖକୁ ଯିବା ଆସିବା ଲୋକ ଚାଲିଲା।
ସେପଟେ ପଚରାଉଚରା ପରେ କୈବଲ୍ୟଙ୍କୁ ଛାଡ଼ି ଦେଇଛି ଢେଙ୍କାନାଳ ପୋଲିସ। ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଥିଲା। ତାଙ୍କୁ ଅପହରଣ କରାଯାଇ ନାହିଁ, ବରଂ ସେ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି କହିଥିଲେ ଯୁବତୀ ଜଣକ। ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, ମାତ୍ର ସେ ସେଥିରେ ସହଯୋଗ କରିନଥିଲେ, ଯେଉଁଥିପାଇଁ କୈବଲ୍ୟ ଜାନିଙ୍କୁ ଛାଡ଼ି ଦେଇଛି ପୋଲିସ। ଯୁବତୀ ଜଣଙ୍କୁ ଢେଙ୍କାନାଳର ଏକ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।